ଜିଲ୍ଲାରେ ଲଗାତାର ଭାବେ ବଢ଼ିବାରେ ଲାଗିଛି ଅଗ୍ନିବର୍ଷୀ ଖରାର ପ୍ରକୋପ। ତାପମାତ୍ରା 47 ଡିଗ୍ରୀ ଅତିକ୍ରମ କଲାଣି। ସକାଳ 9ଟା ବାଜିବା ମାତ୍ରେ ପରିଲକ୍ଷିତ ହେଉଛି ଦିନ ଦ୍ୱିପହରର ଖରା। ବୌଦ୍ଧ ପାଲଟି ଯାଇଛି ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର। ଅସ୍ତବ୍ୟସ୍ତ ହୋଇପଡୁଛି ଜନଜୀବନ। ଘରଦ୍ୱାର, ଦୋକାନ ବଜାର ଯେଉଁଆଡ଼େ ଦେଖିଲେ ସବୁଠି ପଡ଼ିଯାଉଛି ତାଟି କବାଟ। ଖାଁ ଖାଁ ଲାଗୁଛି ରାସ୍ତାଘାଟ। ସତେ ଯେପରି ସହରରେ ଲାଗିଛି ଅଘୋଷିତ କର୍ଫ୍ୟୁ। ଜରୁରୀ କାମ ନ ପଡ଼ିଲେ ଲୋକେ ଘରୁ ପଦାକୁ ବାହାରୁ ନାହାନ୍ତି। ଯିଏ ପଦାକୁ ବାହାରୁଛି, ମୁଣ୍ଡଫଟା ଟାଣ ଖରା ଓ ଗୁଳୁଗୁଳିର ପ୍ରକୋପରେ ଅକଥନୀୟ ଦୁର୍ଦ୍ଦଶାର ସମ୍ମୁଖୀନ ହେବାକୁ ପଡୁଛି। ପଙ୍ଖା କିମ୍ବା କୁଲର ଆଦୌ କାମ କରୁନି। ଅନ୍ୟପଟେ ଜିଲ୍ଲାର ଅନେକ ସ୍ଥାନରେ ରାସ୍ତା ସମ୍ପ୍ରସାରଣ ପ୍ରକଳ୍ପ ପାଇଁ ରାସ୍ତା ପାର୍ଶ୍ୱରେ ଥିବା ଶହ ଶହ ବର୍ଷ ପୁରୁଣା ଗଛଗୁଡ଼ିକୁ କାଟି ଦିଆଯାଇଥିବାରୁ ଯାତ୍ରୀ ଓ ପଥିକମାନେ ସେଇ ବାଟ ଦେଇ ଯିବା ଆସିବା କରୁଥିବା ବେଳେ ଆଶ୍ରୟ ନେବା ପାଇଁ ଛାଇ ଟିକିଏ ନ ପାଇ ଡହଳ ବିକଳ ହେଉଥିବା ଦେଖିବାକୁ ମିଳିଛି। ଯେଉଁଠି ଲେମ୍ବୁ ସରବତ ଦୋକାନ ଟିକେ ଖୋଲିଛି, ସେଇଠି ଲୋକଙ୍କର ଭିଡ଼ ଲାଗି ରହିଛି। ଆଗକୁ ଆହୁରି ତାତି ବଢ଼ିବାର ସମ୍ଭାବନା ରହିଛି। ଦିନବେଳା ପ୍ରଚଣ୍ଡ ରୌଦ୍ରତାପ, ରାତିରେ ଅସହ୍ୟ ଗୁଳିଗୁଳି। ଲାଗୁଛି ସତେ ଯେମିତି ଭୂଇଁରୁ ନିଆଁ ବାହାରୁଛି। ଏମିତି ଭାବେ ବୌଦ୍ଧ ଜିଲ୍ଲାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡୁଛି।
ପିଲାଦିନୁ ଏମିତି ଖରା ଦେଖି ନାଇଥିନୁ ବୌଦ୍ଧରେ। ଏ ବର୍ଷ ବହୁତ ଖରା ହଉଛେ। ସକାଳ 8ଟା ପରେ ଆଉ ଘରୁ ବାହାରି ନାଇଁ ହବାର୍। ଯେମିତି 8ଟା ବେଳର ଖରା ଲାଗୁଛେ, ଦିନ ଦୁଇପହର ଖରା ଲେଖେନ୍। ଆଉ ରାସ୍ତା ଚଉଡ଼ା କରିବା ଲାଗି ସବୁ ଗଛ କଟା ଯାଇଛେ, ଆଉ ସେଥିଲାଗି ବି ବହୁତ ତାତି ଅନୁଭୂତ ହଉଛେ। ନା ଘରେ ରହି ହଉଛେ ଏକ ଅସହ୍ୟ ଗୁଳୁଗୁଳି ଲାଗି, ନା ବାହାରେ ରହି ହଉଛେ।
ବୌଦ୍ଧ ଜିଲ୍ଲାରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा माँ के हाथों जैसा।